ଢେଙ୍କାନାଳ ସ୍ଥାନୀୟ ମହିଷାପାଟ ପଲ୍ଲୀଶ୍ରୀ ପଡ଼ିଆଠାରେ ରାଜ୍ୟ ସରକାରଙ୍କର 100 ଦିନ ପୂର୍ତ୍ତି ଉପଲକ୍ଷେ ପ୍ରଗତିର ନୂତନ ସୂର୍ଯ୍ୟୋଦୟ ଜିଲ୍ଲା ସ୍ତରୀୟ ବିକାଶ ମେଳା 2024 ଉଦ୍ଘାଟିତ ହୋଇଅଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଏମ୍ପି ଓ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ପ୍ରତିନିଧିମାନେ ଏବଂ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଶହ ଶହ ସଂଖ୍ୟାର ମହିଳାମାନେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାରର ଷ୍ଟଲ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଦୋକାନ ଖୋଲି ବିଭିନ୍ନ ବ୍ୟବସାୟ କରୁଛନ୍ତି। ଏହି ମେଳା 3 ଦିନ ଧରି ଚାଲିବ। ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଅଛି। ଆମେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି 100 ଦିନ ମଧ୍ୟରେ କିଛି ପୂରଣ କରିଛୁ, ଆଉ ସବୁ ଆସନ୍ତା ଦିନରେ ପୂରଣ କରିବୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି।
100 ଦିନର କାର୍ଯ୍ୟକ୍ରମ ଆଜି ଯେଉଁ ଢେଙ୍କାନାଳରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ରାଜ୍ୟ ସରକାର ତରଫରୁ ଦିଆଯାଇଥିଲା, 6000ର ଉର୍ଦ୍ଧ୍ୱ ଲୋକଙ୍କର ବ୍ୟବସ୍ଥା ଏଠି ଆଜିକାଲି 100 ଦିନ କାର୍ଯ୍ୟକ୍ରମରେ କରାଯାଇଥିଲା। ରାଜ୍ୟ ସରକାର ତରଫରୁ କୁହାଯାଇଥିଲା ଅତି କମରେ 5000, 5000ର ଉର୍ଦ୍ଧ୍ୱ ଲୋକ ଏଠି ଦେଖିବାକୁ ଆମେ ପାଇଲୁ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ରାଜ୍ୟ ସରକାରର ଯୋଜନାକୁ ଢେଙ୍କାନାଳ ଜିଲ୍ଲାରେ ଠିକ୍ ହିସାବରେ ଲୋକ ପାଇବା ଆରମ୍ଭ କରିଛନ୍ତି। ତା ପାଇଁ ତାଙ୍କ ମନ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି।
କେତେ ସଦସ୍ୟତା ଗ୍ରହଣ କରାଯିବ ଏବଂ ଆଜି ଢେଙ୍କାନାଳରୁ କିଏ କିଏ ସଦସ୍ୟତା ଗ୍ରହଣ କଲେ?
ସଦସ୍ୟତା ଅଭିୟାନ ବାବଦରେ ଆମେ ଆରମ୍ଭ କରିଛୁ ଏବଂ ସଦସ୍ୟତା ଆମେ ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ କରିବା ପାଇଁ ଯାଉଛୁ। 30ଟା ଜିଲ୍ଲାକୁ ଯଦି ଆପଣ 1 କୋଟିରୁ ଭାଗ କରିବେ, ସେ ହିସାବରେ ଆପଣ ବି ଜାଣିପାରିବେ। ଯେହେତୁ କେତେଟା ଛୋଟ ଜିଲ୍ଲା ବି ଅଛି, ଢେଙ୍କାନାଳ ଜିଲ୍ଲାଟା ବଡ଼ ଜିଲ୍ଲା, ତ ଅଧିକ 4 ଲକ୍ଷରୁ ଉର୍ଦ୍ଧ୍ୱ ସଭାପତି କହୁଛନ୍ ଢେଙ୍କାନାଳ ଜିଲ୍ଲାରେ କରିବେ।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍।